ତତ୍ତ୍ୱପ୍ରଧାନ ଚଉତିଶା କହିଲେ ଆମେମାନେ ସାଧାରଣ ଅର୍ଥରେ ବୁଝିବା ଯୋଗ ସାଧନ, ଶୂନ୍ୟବାଦ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସୃଗୁଣ ନିର୍ଗୁଣ, ତନ୍ତ୍ର ମନ୍ତ୍ର ଯନ୍ତ୍ର ଇତ୍ୟାଦିକୁ ଭିତ୍ତି କରି ଯେଉଁ ଚଉତିଶା ଗୁଡ଼ିକ ରଚନା କରାଯାଇଥାଏ, ତାହାକୁ ଆମ୍ଭେମାନେ ତତ୍ତ୍ୱପ୍ରଧାନ ଚଉତିଶା ବୋଲି କହିବା। ଏ ତତ୍ତ୍ୱପ୍ରଧାନ ଚଉତିଶା ପ୍ରାୟତଃ ଷୋଡ଼ଶ ଶତାବ୍ଦୀରୁ ରଚନା ହେଇ ଆସିଛି ବୋଲି କୁହାଯାଏ। ଏହି ତତ୍ତ୍ୱପ୍ରଧାନ ଚଉତିଶା ବିଶେଷ ଭାବରେ ପଞ୍ଚସଖା ଯୁଗରେ ସୃଷ୍ଟି ହୋଇଥିଲା ବୋଲି କେହି କେହି ଆଲୋଚକ ବୋଲି ମଧ୍ୟ କୁହନ୍ତି। ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସଙ୍କ ଭଳି ଭକ୍ତ କବିମାନେ ଏ ତତ୍ତ୍ୱପ୍ରଧାନ ଚଉତିଶା ଉପରେ ବିଶେଷତଃ ଗୁରୁତ୍ୱ ଦେଇଥିଲେ ବୋଲି କୁହାଯାଏ।